ଆଜ୍ଞା, ବେଙ୍ଗଲ ଫାଇଲ୍ସ ଆଉ ଏ ମୁଭି ଦେଖି ଜୋସ୍ ସେଥିପାଇଁ ଆସିନି, ଆମ କେତେ ପ୍ରକାର ହଇରାଣ ହେଇଛୁ, ଆମ ମା ଭଉଣୀ କେତେ ପ୍ରକାର ଲୁଣ୍ଠନ ହେଇଛି, ଯେଉଁଟାକି ଆମେ ହିଷ୍ଟ୍ରି ବହିରେ ଜାଣିବା ଦରକାର, ତାକୁ ଆମେ ମୁଭି ମାଧ୍ୟମରେ ଦେଖୁଛୁ।
ଯେଉଁ ଦୃଶ୍ୟ ଦେଖିଲୁ, ଯେଉଁ ଘଟଣା ଦେଖିଲୁ, ଯେଉଁ ତଥ୍ୟାବଳୀ ଜାଣିଲୁ, ଏହା ଏତେ ସତ୍ୟ ଥିଲା। ସେଠିରେ କିଛି ଜଣଙ୍କ ରୁମ ଟାଙ୍କୁରୀ ଉଠିଲା, କିଛି ଜଣଙ୍କ ଆଖିରୁ ଲୁହ ବି ବାହାରିଗଲା। ଆଉ ଆମେମାନେ ମଧ୍ୟ ଏହା ଚାହୁଁଛୁ ଯେ ଏହିପରି ଭାବେ ଯେଉଁ ସବୁ ଘଟଣାକୁ ଆଜିର ଭାରତୀୟ ଯୁବପିଢ଼ିଙ୍କ ଠାରୁ, ଆଜିର ଆଧୁନିକ ଭାରତ ଠାରୁ ଯାହା ଲୁଚେଇକି ରଖାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାର କରାଯାଉ ଏବଂ ଆମେ ଏହିପରି ଫିଲ୍ମ ଆଗକୁ ଅଧିକରୁ ଅଧିକ ଆସୁ, ଆମେ ଏହାକୁ ନେଇ ଆଗ୍ରହ ପ୍ରକାଶ କରୁଛୁ।
ଭାରତ ମାତାଙ୍କ ନାଁରେ ଆପଣ ଇଏ ଯେଉଁ ନାରା ବର୍ତ୍ତମାନ ଦେଖୁଥିଲେ, ଇଏ ନାରା ସିଧାସଳଖ ଭାବେ ଦେଖାଇ ଦେଉଛି କି ଦେଶ ପାଇଁ ଏବଂ ମା ମାଟି ମାତୃକା ପାଇଁ ଭଲ ପାଇବା କେତେ ଅଛି। ଆପଣ ଇଏ ସ୍ତୁତି ହଲ୍ ପରିସରରେ ଦେଖୁଥିବେ ସିଧାସଳଖ ଭାବରେ ଯେଉଁ ଦ ବେଙ୍ଗଲ ଫାଇଲ୍ ଯେଉଁ ଚଳଚ୍ଚିତ୍ର ଆସିଛି, ଚଳଚ୍ଚିତ୍ରକୁ ସପୋର୍ଟ କରିବା ପାଇଁ ଏବଂ ଦେଖିବା ପାଇଁ କେତେ ସବୁ ଲୋକମାନେ ଏକାଠି ହେଇଛନ୍ତି ଏବଂ ହିନ୍ଦୁ ଜାଗରଣ ମଞ୍ଚ ଏବଂ ଅନ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସିଧାସଳଖ ଭାବରେ ସେମାନେ ସମସ୍ତେ ଏକାଠି ହେଇଛନ୍ତି। ଏବଂ ତାର ଭିତରେ ଯଦି ଆମେ କହିବା ତେବେ ଇଏ ଗୋଟିଏ ଚିତ୍ର ସିଧାସଳଖ ଭାବେ ଆସୁଛି ଏବଂ ତା ସହିତ ଯଦି ଆମେ କହିବା, ଭାଇ ଆପଣମାନେ ଇଏ ଯେଉଁ ସମସ୍ତେ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି ଏବଂ ଇଏ ମୁଖ୍ୟ କାରଣ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଗୋଟେ ନିଚ୍ଛକ ସତ୍ୟ ଆଧାରିତ ଘଟଣା ଯାହାକି ଆଜିକା ଯୁବପିଢ଼ି ଠାରୁ, ଆମ ଦେଶବାସୀଙ୍କ ଠାରୁ ଲୁଚେଇକି ରଖାହେଇଥିଲା, ଯାହାକି ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶକତାରେ ଏଠି ଆମେ ଦେଖିପାରୁଛୁ। ଆମେ ପୂର୍ବରୁ କାଶ୍ମୀର ଫାଇଲ୍ସ ବି ଦେଖିଛୁ, କେରଲା ଷ୍ଟୋରି ବି ଦେଖିଛୁ ଏବଂ ଆଜିର ଯୁବପିଢ଼ିଙ୍କର ମାଙ୍ଗ ଭାରତର ପ୍ରକୃତ ଏବଂ ନିଚ୍ଛକ ଘଟଣା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଦେଖନ୍ତୁ। ଆମେ ଯେତେବେଳେ ଖବର ପାଇଲୁ ଏହିପରି ଗୋଟେ ସତ୍ୟ ଘଟଣା ଆଧାରିତ ଫିଲ୍ମ ବାହାରିଛି, ତେଣୁକରି ଆମେ ସମସ୍ତେ ଯୁବପିଢ଼ି ଏକାଠି ହେଇକି ଆଜି ଏଇ ମୁଭି ଦେଖିବାକୁ ଆସିଥିଲୁ ଏବଂ ଏଠାରେ ଯେଉଁ ଦୃଶ୍ୟ ଦେଖିଲୁ, ଯେଉଁ ଘଟଣା ଦେଖିଲୁ, ଯେଉଁ ତଥ୍ୟାବଳୀ ଜାଣିଲୁ, ଏହା ଏତେ ସତ୍ୟ ଥିଲା। ସେଠିରେ କିଛି ଜଣଙ୍କ ରୁମ ଟାଙ୍କୁରୀ ଉଠିଲା, କିଛି ଜଣଙ୍କ ଆଖିରୁ ଲୁହ ବି ବାହାରିଗଲା। ଆଉ ଆମେମାନେ ମଧ୍ୟ ଏହା ଚାହୁଁଛୁ ଯେ ଏହିପରି ଭାବେ ଯେଉଁ ସବୁ ଘଟଣାକୁ ଆଜିର ଭାରତୀୟ ଯୁବପିଢ଼ିଙ୍କ ଠାରୁ, ଆଜିର ଆଧୁନିକ ଭାରତ ଠାରୁ ଯାହା ଲୁଚେଇକି ରଖାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାର କରାଯାଉ ଏବଂ ଆମେ ଏହିପରି ଫିଲ୍ମ ଆଗକୁ ଅଧିକରୁ ଅଧିକ ଆସୁ, ଆମେ ଏହାକୁ ନେଇ ଆଗ୍ରହ ପ୍ରକାଶ କରୁଛୁ।
ଜାଣିଛନ୍ତି ପଶ୍ଚିମବଙ୍ଗରେ ଫିଲ୍ମ ରିଲିଜ୍ କରିବା ପାଇଁ ଦେଉନାହାନ୍ତି, ଅନୁରୋଧ କରିବେ ସେମାନଙ୍କୁ ସେଠି ବି ଫିଲ୍ମ ରିଲିଜ୍ ହେଉ ଆଉ ତାଙ୍କ ଲୋକ ତାଙ୍କର ସତ ଜାଣନ୍ତୁ ବୋଲି।
ଦେଖନ୍ତୁ, କେଉଁଠି ନା କେଉଁଠି ଦୋଷୀ ବୋଧେ ଯେଉଁମାନେ ସତ୍ତାରେ ଅଛନ୍ତି ସେଇମାନେ ବୋଧ ହୁଏ ଦୋଷୀ, ବୋଧ ହୁଏ ନୁହଁ, ସେଇମାନେ ହିଁ ଦୋଷୀ। କାହିଁକିନା ଆମେ ଏଠାରେ ମଧ୍ୟ ଦେଖିଥିଲୁ ଯେଉଁମାନେ ଉପରିସ୍ଥ ନିର୍ଦ୍ଦେଶାଳୟରେ ଅଛନ୍ତି, ଉପରିସ୍ଥ କୌଣସି କାର୍ଯ୍ୟାଳୟରେ ମଧ୍ୟ ଅଧିକାରରେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଘଣ୍ଟ ଘୋଡ଼େଇ ଚାପି ରଖିବାକୁ ଚେଷ୍ଟା କରୁଥିଲେ। ବୋଧ ହୁଏ ଯେଉଁମାନଙ୍କ ପ୍ରରୋଚନାରେ ଏ ଜିନିଷ ଚାଲିଛି ସେମାନେ ସେଠି ଅଧିକାରୀ ଭାବେ ଅଛନ୍ତି, ସେମାନେ ସେଠି ଉପରସ୍ଥ ପଦସ୍ଥ ଅଛନ୍ତି, ସେଇଥିପାଇଁ ନିଜେ ବଦନାମ ହେବେ ବୋଲି ଏବଂ ଯେପରି ଏଠାରେ ଆଜି ହିନ୍ଦୁ ତେତିଛି, ଯେପରି ହିନ୍ଦୁ ଆଜି ତେଜିଛି, ହିନ୍ଦୁ ଗର୍ଜନ କରୁଛି, ସେଠାରେ ସେ ଜିନିଷ ନ ହେଉ ଏବଂ ତାଙ୍କର ଯେଉଁ ପ୍ରମୁଖ ଚେହେରା ଅଛି ସେଟା ପଦାରେ ନ ପଡ଼ୁ, ସେଥିପାଇଁ ସେମାନେ ଏ ଜିନିଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯେତେବେଳେ କାଶ୍ମୀର ଫାଇଲ୍ସ, ତାପରେ କେରଲା ଷ୍ଟୋରି, ଆଜି ଦ ବେଙ୍ଗଲ ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀ ଚାହୁଁଛନ୍ତି ଓଡ଼ିଶା ହଉ, ଭାରତ ହଉ, ଭାରତବାସୀ ହୁଅନ୍ତୁ, ସତ କ'ଣ ସେମାନେ ଜାଣିବେ ଏବଂ ସତ ସବୁ ଯୁବପିଢ଼ିମାନେ ଜାଣିବାର ଆବଶ୍ୟକତା ଅଛି।
ବୋଧହୁଏ ବିବେକ ଅଗ୍ନିହୋତ୍ରୀ ହିନ୍ଦୁମାନଙ୍କର ହୃଦୟକୁ ଅନୁଭବ କରିଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏପରି ଅଧିକରୁ ଅଧିକ ଫିଲ୍ମ ଆସୁ ଏବଂ ଆମର ଦାୟିତ୍ୱ ଆମେ ସମସ୍ତ ଯୁବପିଢ଼ିଙ୍କୁ ଏ ବିଷୟରେ ସଚେତନ କରାଇବୁ, ଏହାକୁ ନେଇକି ଆସିବୁ। ଯେମିତି ଆଜି
କରିବେ ଓଡ଼ିଶା ଆସିବା ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେବା ପାଇଁ
ନିଶ୍ଚୟ ଆମେ ଚାହିଁବୁ, ଆମେ ତାଙ୍କୁ ଆଗ୍ରହ କରିବୁ, ସ୍ୱାଗତ କରିବୁ ଏବଂ ଏଠାରେ ଯଦି ସବୁଠାରୁ ଅଧିକ ସମର୍ଥନ ତାଙ୍କୁ କିଏ ଦେବା ପାଇଁ ଚେଷ୍ଟା କରିବୁ, ସେ ହେଉଛନ୍ତି ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା। ଆମେ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ ଏବଂ ଆଗ୍ରହ କରିବୁ ତାଙ୍କୁ।
ଭାବରେ ସମ୍ପୂର୍ଣ୍ଣ ସ୍ୱାଗତ ଏବଂ ଆଗ୍ରହ କରିବେ। ଆମେ ସିଧାସଳଖ ପରିଚୟ ନେବା, ଆପଣ ପରିଚୟଟା ଜାଣିବାକୁ ଚାହିଁବେ।
ମୋ ନାଁ ସ୍ୱରୂପାନନ୍ଦ ସ୍ୱାଇଁ, ମୁଁ ହିନ୍ଦୁ ଜାଗରଣ ମଞ୍ଚର ଯୁବା ବାହିନୀ ପ୍ରମୁଖ, ଭୁବନେଶ୍ୱରର।
ଆଜି ଆପଣମାନେ ଆସିଥିଲେ, କେଉଁ ଚଳଚ୍ଚିତ୍ର ଦେଖିବାକୁ ଆସିଥିଲେ ଆଉ ଆପଣ ଯେଉଁ ଜୋସ୍ରେ ନାରା ଦେଉଥିଲେ, ଇଏ ଜୋସ୍ କେଉଁ ମୁଭି ଦେଖିଲା ପରେ ଆପଣମାନଙ୍କର ଆସିଛି?
ଆଜ୍ଞା, ବେଙ୍ଗଲ ଫାଇଲ୍ସ ଆଉ ଏ ମୁଭି ଦେଖି ଜୋସ୍ ସେଥିପାଇଁ ଆସିନି, ଆମ କେତେ ପ୍ରକାର ହଇରାଣ ହେଇଛୁ, ଆମ ମା ଭଉଣୀ କେତେ ପ୍ରକାର ଲୁଣ୍ଠନ ହେଇଛି, ଯେଉଁଟାକି ଆମେ ହିଷ୍ଟ୍ରି ବହିରେ ଜାଣିବା ଦରକାର, ତାକୁ ଆମେ ମୁଭି ମାଧ୍ୟମରେ ଦେଖୁଛୁ। ଆଉ ବହୁତ ମର୍ମାହତ ବି, ଆମ ଭଳିଆ କିଛି ଲୋକ ସେତେବେଳେ ଲଢ଼ିଥିଲେ ବୋଲି ଆମେ ଆଜି ହିନ୍ଦୁ ହେଇକି ହିଁ ଅଛୁ, ନହେଲେ ଆମେ ହିନ୍ଦୁ ହେଇକି ନଥାନ୍ତୁ। ଆଜ୍ଞା, ସିମ୍ପଲ୍ ଜିନିଷ, ଯଦି ଆମେ ଜଣକୁ ଭାଇ ଭାବୁଛେ ତ ସେ ଭାଇର ପ୍ରକୃତ ମାନେ ସେ ଭାଇର ପରିଚୟ ଏମିତି ହେବା ଦରକାର ଯେ ସେ ଆମ ଭଉଣୀକି ବି ଭଉଣୀ ଭାବିବା ଦରକାର। ଯଦି ମୋ ମା ଆଉ ମୋ ଭଉଣୀକି କିଏ ଭାଇ ମା ଭଉଣୀ ଭାବୁନି, ତାହେଲେ ମୋର ସେ ଭାଇ କେମିତି ହେବ? ଏଇଟା ଆଜ୍ଞା ଯିଏ ବୁଝିବା କଥା ସେ ବୁଝିଯିବେ, ଆଉ ଯେଉଁମାନେ ବୁଝିପାରିବେନି ତାଙ୍କ ପାଇଁ ଆମ ସଂଗଠନ ଅଛି, ଆମେ ବୁଝେଇ ପାରିବୁ।
ଆପଣ ଜାଣିଛନ୍ତି ଏ ଚଳଚ୍ଚିତ୍ରକୁ ପଶ୍ଚିମବଙ୍ଗରେ ରିଲିଜ୍ କରିବାକୁ ଦେଉନାହାନ୍ତି, ଅନୁରୋଧ କରିବେ ପଶ୍ଚିମବଙ୍ଗ ସରକାରଙ୍କୁ ଏ ଚଳଚ୍ଚିତ୍ର ତାଙ୍କ ପଶ୍ଚିମବଙ୍ଗବାସୀଙ୍କୁ ଦେଖାନ୍ତୁ ବୋଲି।
ନିହାତି ମ୍ୟାମ୍, ଯେଉଁ ଆପଣ କହିଲେ କି କ'ଣ କରିବା କଥା, ଅନୁରୋଧ ନାଇଁ ଆଜ୍ଞା, ଅନୁରୋଧ କରିହେବନି ଆଜ୍ଞା, ଏଇଟା ଅନୁରୋଧ କାହାକୁ ନାହିଁ ଆଜ୍ଞା, ଏଇଟା ତାଙ୍କୁ ଡାଇରେକ୍ଟ ଅର୍ଡ଼ର ହିଁ ଦିଆଯାଉ କି ଭାଇ ଦେଖାଅ ତମେ, ଆଉ କାହିଁ ଦେଖାଉନ, କାହିଁ ନା କେଉଁଠି ନା କେଉଁଠି ତମ ଭିତରେ ସେ ଜିନିଷଟା ଅଛି କି ସତଟା ଧରା ପଡ଼ିଯିବ।
ତାର ଅଛି।
ଆଉ ସତ ଧରା ପଡ଼ିଗଲେ ଅସୁବିଧା କ'ଣ ହେଉଛି ନା, ଆଜିକା ଡେଟ୍ରେ ବି ଆମେ ଯଦି ଡିଭିଜନ୍ କଥା କହୁଛେ, ଯାହା ବି ଡିଭିଜନ୍ ହେଇଛି, ପାକିସ୍ତାନ ଇଣ୍ଡିଆ ଡିଭିଜନ୍ ହେଲା, ଯାହା ବି ହେଲା, ସେଥିରେ କେଉଁମାନେ ଅଧିକ କଟିଥିଲେ? ଆଗ କାଟିବା ଷ୍ଟାର୍ଟ କିଏ କରିଥିଲା ଆଜ୍ଞା? ଆପଣ ମୋତେ ଦୁଇ ଜାବଡ଼ା ମାରିଲେ, ମୁଁ ତ ଆପଣଙ୍କୁ ଦୁଇ ଜାବଡ଼ା ମାରିବି ନା, ତାପରେ କହିବେ ଯେ ମୁଁ ତ ମାରିଥିଲି, ଆପଣ ମାରିଦେଲେ, ତମେ ତ ମାରିଦେଲ, ସୁଝିଗଲା। କେମିତି ଆରମ୍ଭ କିଏ କଲା? ଏ ଜିନିଷ ଆରମ୍ଭ କିଏ କରିଥିଲା?
ଏସବୁ ଜିନିଷ ମେଣ୍ଟାଲିଟି କାହାର ଥିଲା? ଅଲଗା ହେବାର ମେଣ୍ଟାଲିଟି କାହାର ଥିଲା? ଆମେ ତ ସବୁବେଳେ କହି ଆସୁଛେ କି ବସୁଧୈବ କୁଟୁମ୍ବକମ୍। ମାନେ କ'ଣ? ବସୁଧାରେ ଯେତିକି ଲୋକ ଅଛନ୍ତି ଆମର ଭାଇ, କ୍ଲିଅର। ଆଉ ଯିଏ ଆମ ମା ଭଉଣୀକି ଭାଇ ଭାବୁନି, ମା ଭଉଣୀ ଭାବୁନି, ତ ତାକୁ ଆମେ ଭାଇ କେମିତି ଭାବିବୁ?
ଡର ଅଛି କାଳେ ସତ ପଦାରେ ପଡ଼ିଯିବ।
ନିହାତି ସତ ପଦାରେ ପଡ଼ିଲାଣି ଆଜ୍ଞା, ସତ ପଦାରେ ପଡ଼ିଲାଣି। ଆଜି ଯେଉଁ ଆମ ଯୁବକ ଭାଇମାନେ ଅଛନ୍ତି, ଯେଉଁମାନେ +2 କି +3 ପଢ଼ୁଛନ୍ତି, ସେମାନେ ଏ ବିଷୟରେ ଜାଣିନଥିଲେ। ଆଜି ମୁଭି ମାଧ୍ୟମରେ ହେଉନା କାହିଁକି ଏସବୁ ଜିନିଷ ଆମେ ଜାଣିପାରୁଛୁ, ତ ଖୁସି ଲାଗୁଛି ଆମକୁ କି ଭାଇ ଆମ ହିଷ୍ଟ୍ରିଟା ଆମ ଆଗକୁ ଆସିଲା। ଆଉ ଯଦି ଆମେ ଇତିହାସକୁ ଦେଖି ନ ଶିଖିବା, ଇତିହାସ ନିଜକୁ ପୁଣି ଦୋହରାଇବ। ଆଉ ଏ ଜିନିଷଟା ଏଠି ନୁହେଁ, ସବୁ ଜାଗାରେ ଦୋହରା ହେଇଛି।
ପ୍ରଥମେ କାଶ୍ମୀର ଫାଇଲ୍ସ, ତାପରେ କେରଲା ଷ୍ଟୋରି, ଏବେ ଦ ବେଙ୍ଗଲ ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀ ଚାହାନ୍ତି ହିନ୍ଦୁମାନେ ଜାଣନ୍ତୁ, ହିନ୍ଦୁମାନେ ତାଙ୍କ ସତ ବିଷୟରେ ଜାଣନ୍ତୁ। ତାଙ୍କୁ ଧନ୍ୟବାଦ, କେମିତି ଧନ୍ୟବାଦ ଦେବେ?
ଆଜ୍ଞା, ଏମିତି ହିଁ ଧନ୍ୟବାଦ ଦେଉଛୁ, ଏମିତି ହିଁ ଧନ୍ୟବାଦ ଦେଇପାରିବୁ। ମୋର ଯେଉଁ ଭାଇମାନଙ୍କ ପାଖରେ ଯଦି ଶୁଳ୍କ ନାହିଁ କି ମୁଭି ଆସିବା ପାଇଁ, ଆଉ ଯେଉଁ ଭାଇମାନେ ଏଷ୍ଟାବ୍ଲିଶ ଅଛନ୍ତି, ଇନକମ୍ କରୁଛନ୍ତି, ସେମାନେ ଆଟଲିଷ୍ଟ ତାଙ୍କ ପାଇଁ ଖର୍ଚ୍ଚ କରି ଦେଖାନ୍ତୁ, ତାଙ୍କୁ ସତଟା ଜଣାନ୍ତୁ। ତାଙ୍କୁ ସତଟା ଜାଣିଲେ ତ କିଛି କରିବେ ନା। ଆପଣ ଯଦି ହିଷ୍ଟ୍ରି ବିଷୟ ନ ଜାଣିଛନ୍ତି, ଆପଣ କରିବେ କ'ଣ? ମୁଁ ଛୋଟବେଳେ ଛୋଟଟେ ହେଇଥିଲି, ମୋ ବାବା ମୋତେ ଶିଖେଇଲା କି ତୋ ବାପା ଏଠି ସ୍କୁଲ କରିଛି, ତୋ ବାପା ଏଠି କଲେଜ କରିଛି, ତୋ ବାପା ଏଠି ମନ୍ଦିର କରିଛି। ତ ମୋ ଭିତରେ ଗୋଟେ ଇଣ୍ଟେନସନ୍ ଆସିବ କି ମୁଁ ବି ଗାଁ ପାଇଁ କିଛି କରିବି। ଆଉ ମୋତେ ଯଦି କୁହାହେବ କି ନାଇଁ, ତୋ ବାପାକୁ ଏଠି ବାଡ଼ଉଥିଲେ, ତୋ ଭାଇକି ଏଠି ବାଡ଼ଉଥିଲେ, ମୋ ମୁଣ୍ଡରେ ପଶିବାରେ ମୋତେ ବି ବାଡ଼େଇବେ, ମୁଁ କ'ଣ କରିବି? ବୁଝିପାରୁଛନ୍ତି ତ? ତ ଇତିହାସ ବହୁତ ମ୍ୟାଟର କରେ ଭାଇ, କି ଯଦି ଆଜି ଆମେ ଆମ ଇତିହାସ ବିଷୟରେ ଜାଣିବା, କାଲି ଆମେ କିଛି ସେମିତି ଷ୍ଟେପ୍ ନେଇପାରିବା। ଆଉ ମୋର ଏତିକି ରିକ୍ୱେଷ୍ଟ ଅଛି, ଯେତିକ ବି ଫାଇଲ୍ସ ଅଛି, ଏ ଫାଇଲ୍ସ କ'ଣ ପାଇଁ କୁହାହେଉଛି କହିଲେ ଭାଇ? କାରଣ ଆଗ କାଳରେ କିଛି ନଥିଲା ଡାଟା ରଖିବାକୁ। ଫାଇଲ୍ସ, ଏ ଫାଇଲ୍ଟା ଦେଇଦିଅ, ସେ ଫାଇଲ୍ଟା ଫୋପାଡ଼ି ଦିଅ, ସେ ଫାଇଲ୍ଟା ଦବେଇ ଦିଅ, ସେଇ ୱାର୍ଡ଼ରୁ ହିଁ ଫାଇଲ୍ଟା ଆସିଛି। ଭାବନ୍ତୁ ଏ ଫାଇଲ୍ଟା କେଉଁଠି କେଉଁଠି ଦବେଇକି ରଖିଥିଲେ। ଆଜି ଯଦି କିଏ ରିସର୍ଚ୍ଚ କରିକି 2020ରୁ, ମୁଁ ଆଜ୍ଞା ତାଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି, 2020ରୁ ସେ ରିସର୍ଚ୍ଚ କରିକି ଜିନିଷଟା କରିଛନ୍ତି। ଭାଇ, ଆପ୍ରିସିଏଟ୍ ସେ ଲୋକକୁ ଯିଏ ଏତିକି କରିଛି।
ଅନୁରୋଧ କରିବି ବିବେକ ଅଗ୍ନିହୋତ୍ରୀ ଗୋଟେ ସ୍ପେଶାଲ ସ୍କ୍ରିନିଂ ହଉ, ସେ ନିଜେ ଆସନ୍ତୁ ଓଡ଼ିଶା, ଭୁବନେଶ୍ୱର, ଆପଣମାନେ ତାଙ୍କୁ ନେଇକି ଗୋଟେ ସ୍ପେଶାଲ ସ୍କ୍ରିନିଂ।
ନିହାତି ନିହାତି ସିଏ ଆସିବା ଦରକାର, କାରଣ ଏଇଭଳିଆ ମୁଭି କି ଏଇଭଳିଆ ଡାଇରେକ୍ଟର ବହୁତ ଯୁଗ ଯୁଗରେ ଜଣକୁ ଦେଖିବାକୁ ମିଳୁଛି ଆଜ୍ଞା। କେହି ପୁରା ର ଜିନିଷଟାକୁ ସାମ୍ନାରେ ଶୁଅନ୍ତିନି, କିନ୍ତୁ ଏବେ ମୁଭି ମାଧ୍ୟମରେ ଆଉ କେତେଟା ଜିନିଷ ଅଛି ଯେଉଁଟାକି ଆମେ ବୁକ୍ରେ ପଢ଼ିଥିଲି, ସେ ଜିନିଷଟା ଦେଖେଇ ନାହାନ୍ତି, କାହିଁକିନା ସେତିକି ସେନ୍ସିଟିଭ୍ ଭାଇ। ମାନେ ଭାବନ୍ତୁ, ଆମେ ଯଦି 100% ଭାବିବା, ତାର ଭିତରୁ 50% ଦେଖାହେଇଛି।
ଘଟଣା ଅଛି ଯୋଉଟା ଦେଖିଲେ ସାଧାରଣ ଗୋଟେ ଯୁବକଟେ ମାନେ ତେଜିବ, ଯୁବକଟେ ଜାଣିପାରିବ। ଫିଲ୍ମ ଭିତରେ ଏମିତି କ'ଣ ଅଛି ଯୋଉଟା କି ଗୋଟେ ଯୁବକ ଭିତରେ ସେଇ ଜ୍ୱାଳାଟା ତିଆରି କରିପାରିବ?
ଭାଇ, ଆପଣ ମୁଭି ଦେଖିଦିଅନ୍ତୁ ଥରେ, ଆପଣ ବୁଝିଯିବେ ଜ୍ୱାଳାଟା କ'ଣ। କାରଣ ଆପଣ ବି ଯୁବକ, ମୁଁ ବି ଯୁବକ, ଅଟୋମେଟିକଲି ରକ୍ତ ଗରମ ହେବ। ଆଉ କାହିଁ ଗରମ ହେବ? କାହିଁକିନା ଆମେ ଲଢ଼ିପାରିବୁ, ଆମ ଭିତରେ ସେ ଜିଗରା ଅଛି। କେବେ ବି ଗୋଟେ ବୁଢ଼ା କେବେ କୁହନ୍ତିନି, ଦେଶର ବୁଢ଼ା ଲୋକମାନଙ୍କୁ ନେଇକି କେବେ ରାଜନୀତି ହୁଏନି, ୟୁଥ୍ମାନଙ୍କୁ ନେଇକି ହୁଏ। କାହିଁକି? ଗରମ ରକ୍ତ ଅଛି, ଜିନିଷଟାକୁ ସେମାନେ ଫୋର୍ସଫୁଲି ଇଏ କରି ମାନେ ବିରୋଧ କରିପାରିବେ। ଆମେ ଯଦି ଯାଇକି ଇଂରେଜମାନେ ଯେଉଁମାନେ ଦେଶକୁ ଆସିଥିଲେ, ସେମାନଙ୍କ ଆଗରେ ଆମେ ଅନଶନ କରି ବସିଥାନ୍ତେ, କ'ଣ ହେଇଥାନ୍ତା ଆଜ୍ଞା? ସେ କାହିଁ ପଚାରିବେ? ମୁଁ ଅନଶନ ହେଇ କରିକି ବସିଲି, ମୋ ଘରେ ରାଗିକି ବସିଲି, ମୋବାଇଲଟା କିଣା ହେଇନି ବୋଲି ମୋ ବାପା ମା ଇଣ୍ଟରଫାଏ କରି ମୋତେ ବୁଝେଇବେ କି ନାଇଁ ପୁଅ ଖାଇଦେ କି ତ ଦେଇଦେ। ବାହାର ଲୋକ ମୋତେ ପଚାରିବେ? ମୁଁ ଏଇନା ନ ଖାଇ ପିଇ ଏଠି ରୋଡ଼ ଉପରେ ବସିବି, ମୋତେ କିଏ ପଚାରିବ ଏଠି? କେହି ପଚାରିବେନି ଆଜ୍ଞା। ସିମ୍ପଲ୍ ଜିନିଷ, ସେମାନେ ବାହାରୁ ଆଇଥିଲେ ସେ ଯେଉଁ ଆରେ ଭାଇ, ଜିମ୍ ଯାଉଛୁ ଆମେ ସେଇଥିପାଇଁ।
କରିବାର ଅଛି, ଆବଶ୍ୟକତା ଅଛି।
ଆଉ ପ୍ରାୟ ଯୁବ ସମାଜକୁ ବି ମୁଁ କହେ କି ଜିମ୍ ଯାଅ, ନିଜ ଦେହକୁ ଠିକ୍ ରଖ, କାହିଁକିନା ଲଢ଼େଇ କେଉଁ ମୁହୂର୍ତ୍ତରେ ବି ହେଇପାରେ। ଏଠି ନିଜ ଧର୍ମକୁ ନେଇକି ହଉ, ଆଜି ଯଦି ଆମେ ଧର୍ମ ପାଇଁ ନ ଲଢ଼ୁଛେ, କାଲି ସକାଳେ ଆମ ମା ଭଉଣୀ ବି ସେଫ୍ ନାହାନ୍ତି। ଆମେ ଏସବୁ ଜିନିଷରୁ ଗୋଟେ ଜିନିଷ ତ ଶିଖିଲେ, ଟେଣ୍ଟ, ସ୍ୱତନ୍ତ୍ର ଟେଣ୍ଟ ହେଇକି ରେପ୍ ହେଉଥିଲା ନା। ତ ଭାବୁନାହାନ୍ତି, ସେ ଜିନିଷଟାକୁ ଥରେ ଆପଣ ଆଖି ଆଗରେ ଦେଖିବେ, ଆପଣ ଟ୍ରୋମାରେ ହିଁ ରହିବେ ଦିନ ଯାକ। ଆଜି ସେଭଳିଆ ବାତାବରଣ ନାହିଁ, କାହିଁକିନା ଏଠି ସଂଖ୍ୟା ଅଧିକ ଅଛି। ଯେତେବେଳେ ସଂଖ୍ୟା କମିଯିବ, ଆଉ କେଉଁ ଆଧାରରେ କମିବ ଏଇଟା ଆପଣ ବି ଜାଣିଛନ୍ତି। ଏ ଡାଇରେକ୍ଟ ଆକ୍ସନଟା କିଏ ବାହାର କରିଥିଲା? ଆମେ ବାହାର କରିଥିଲୁ? ନାଇଁ ନାଇଁ।
କଥା ଆପଣ ଶୁଣୁଥିଲେ, ଆପଣ ଦେଖିପାରୁଥିବେ ସମସ୍ତ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଅଛନ୍ତି ଏବଂ ଆସିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ଇଏ ଗୋଟେ ଆସୁଛି ଏବଂ ତା ସହିତ ଆପଣ କହିବେ ଏବଂ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ସହିତ ପ୍ରତିକ୍ରିୟା ନେବା। ଆଜି ଜୟ ଶ୍ରୀରାମର ନାରା ଲାଗୁଛି ଏବଂ ସମସ୍ତେ ଆସିଛନ୍ତି ଦେଖିବାକୁ। ଇଏ ଯେଉଁ ଚିତ୍ର ଗୋଟେ ଦେଖୁଛି, ସେଇ ଜ୍ୱାଳା ମନ ଭିତରେ ଆସୁଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଠି ଯେଉଁ ଯୁବକମାନେ କିମ୍ବା ଛାତ୍ରମାନେ ଆସିଛନ୍ତି ଫିଲ୍ମଟିକୁ ଦେଖିବା ପାଇଁ, ବୋଧେ ହୁଏ ସେମାନଙ୍କ ଭିତରେ ସେ ଜ୍ୱଳା ନିହାତି ଅନୁଭବ କରିପାରୁଥିବେ ଆପଣମାନେ। ଆଜି ଭୁବନେଶ୍ୱରରେ ଛାତି ଉପରେ ଆମେ ଛିଡ଼ା ହେଇଛୁ, ହିନ୍ଦୁ ହୋଇ ଆମେ ଗର୍ବ କରୁଛୁ। ଦେଖନ୍ତୁ, ଏଇ ମୁଭି ମାଧ୍ୟମରେ ଏହା ଦେଖାଯାଇଛି କଲିକତାରେ କିପରି ଆମ ହିନ୍ଦୁ ଦେବାଦେବୀଙ୍କ ଉପରେ କେମିତି ଆଘାତ ପହଞ୍ଚାଯାଇଛି କିମ୍ବା ଯୁବକ ଯୁବତୀ ଉପରେ କିମ୍ବା ମା ଭଉଣୀଙ୍କ ଉପରେ କେମିତି ଆଘାତ ପହଞ୍ଚାଯାଇଛି। ସେ ପୁନରାବୃତ୍ତି ଓଡ଼ିଶାରେ ନ ହେଉ କିମ୍ବା ଏ ଓଡ଼ିଶା ଫାଇଲ୍ ନ ଦେଖିବାକୁ ମୁଁ ବାଧ୍ୟ କରିବି ହିନ୍ଦୁ ଯୁବକ ଯୁବତୀଙ୍କୁ। ନିଜର ଜ୍ୱାଳା, ଏଇ ଯେଉଁ ଜ୍ୱାଳା, ଏଇ ଯେଉଁ ଯୁବକ ଭିତରେ ଯେଉଁ ଭରି ରହିଛି ଯେଉଁ ଆତ୍ମୀୟତା କିମ୍ବା ଧାର୍ମିକ ଭାବନାକୁ, ଆକୁ କ୍ଷୁଣ୍ଣ କରିବା ପାଇଁ ବହୁତ କମ୍ୟୁନିଟି ଚେଷ୍ଟା କରୁଛନ୍ତି। ଏ ଚେଷ୍ଟାକୁ ବିରୋଧ କରିବା ଆବଶ୍ୟକ ଆଉ ସମସ୍ତେ ରାଜରାସ୍ତାରେ ଆସି ସମାଜ ପାଇଁ ଲଢ଼ିବା ଆବଶ୍ୟକ। କେବଳ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ମାଧ୍ୟମରେ ନୁହେଁ। ଏ ଜ୍ୱାଳାକୁ ବଞ୍ଚେଇବାକୁ ହେଲେ ନିଜେ ରାଜରାସ୍ତାକୁ ପ୍ରତ୍ୟେକ ଯୁବକ ଭିତରେ ହିନ୍ଦୁତ୍ୱର ରକ୍ତ ଫେଲିବା ଦରକାର। ଆଉ ଏହା ହିଁ ମୁଁ ଆହ୍ୱାନ ଦେବି ଯୁବକମାନଙ୍କୁ।
ସେଇ ଭାବନା ଆସିବା ଦରକାର, ତାହା ଆହ୍ୱାନ ଦେବେ ମଧ୍ୟ। ଏବଂ ଏହାରି ଭିତରେ ଗୋଟେ ବଡ଼ କଥା ଆପଣ ଦେଖୁଛନ୍ତି, ଯେହେତୁ ଚଳଚ୍ଚିତ୍ର ପାଇଁ ସମସ୍ତେ ଏକାଠି ହେଉଛନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଏବଂ ହିନ୍ଦୁ ଜାଗରଣ ମଞ୍ଚ ଭୁବନେଶ୍ୱର ମହାନଗର ତରଫରୁ ଯେଉଁ କର୍ମକର୍ତ୍ତାମାନେ ଥିଲେ ସିଧାସଳଖ ଭାବରେ ଆଜି ଆସିଥିଲେ। ଏଇ ଯେଉଁ ଏସ୍ କମ୍ପ୍ଲେକ୍ସ ରହିଛି ସ୍ତୁତି ହଲ୍ରେ ସେମାନେ ଦେଖିଥିଲେ ଏବଂ ସମସ୍ତଙ୍କୁ, ଖାଲି ହିନ୍ଦୁ ନୁହେଁ, ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି। ସମସ୍ତ ଯୁବକ ଯୁବତୀମାନେ ଯେଉଁମାନଙ୍କ ଭିତରେ ସେ ଜ୍ୱାଳା ରହୁଛି ସେମାନଙ୍କୁ ଆହ୍ୱାନ କରୁଛନ୍ତି, ଏ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଇତିହାସ କ'ଣ ଥିଲା, ଭାରତର ଇତିହାସ କ'ଣ ଥିଲା, ପଶ୍ଚିମବଙ୍ଗର ଇତିହାସ କ'ଣ ଥିଲା, ଇତିହାସରେ କେଉଁ ଜିନିଷ ଆଜିର ଯୁବକ ଯୁବତୀମାନଙ୍କୁ ଜଣେଇ ଦିଆଯାଏ ନାହିଁ, ତାକୁ ଆସି ନିଜ ଇତିହାସ ବିଷୟରେ ଜାଣନ୍ତୁ ଏବଂ ନିଜ ଧର୍ମକୁ କେଉଁଭଳି ଭାବେ ସୁରକ୍ଷା ଦେଇପାରିବେ ସେ ତା ଉପରେ ନିଶ୍ଚିନ୍ତ ଭାବରେ ଚିନ୍ତା ପ୍ରକଟ କରନ୍ତୁ ଏବଂ ତା ଉପରେ ଆଲୋକପାତ କରନ୍ତୁ। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।